ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୋର ଏଇଟା ହେଉଛି ସଂକ୍ରାନ୍ତି ପରଦିନର ବ୍ଲଗ୍ଟା। ତ ଆମର ଏଠି ସେ ଓନର୍ ଯିଏ, ଆମର ଘର ଓନର୍, ଏଠି ହାଣିକିରି ଶାଗ କିଛି ବୁଣିଥିଲେ, କିଛି ଉଠିଲା, କିଛି ଉଠିଲାନି। ତ ଲଙ୍କା ଗଛ ଏମିତି ସବୁ ଲଗେଇ ଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ହେଇଗଲାଣି ଟାଇମ୍ ଆସି 9:30। ସାଂଘାତିକ ଗରମ, ଗରମ ଯୋଗୁରୁ ହିଁ ବେକରେ ମୁଁ କିଛି ପକେଇନି, ସବୁ ଖୋଲି ଦେଇଛି। ତ ଆଜି ହେଲା ମଙ୍ଗଳବାର, କାଲି ହେଇଥିଲା ସଂକ୍ରାନ୍ତି। ତ ପିଲାମାନେ ରାତି କାଲି 1ରେ ଜିନା ଶୋଇଲା ତାର ପଢ଼ା ସାରିକିରି। ଆଉ ଆଦି ତାର ଶୋଇବ ବୋଲି ବଡ଼ ହଇରାଣ କଲା, କାହିଁକିନା ବହୁତ ଗରମ ହେଉଛି ଆଉ ଶୋଇ ହେଉନି। କୁଲର୍ ବି କାମ ଦେଉନି। ଏସି ତ ଆମେ ଲଗେଇନୁ, କିନ୍ତୁ କୁଲର୍ ବି କାମ ଦେଉନି। କାଲି ଜିନୁ ମୋତେ କହୁଛି, ତୁ ବାବାଙ୍କୁ କହ ଏସି ଲଗେଇବେ। ଆଉ ମୁଁ କହିଲି ପାଇଲାଣି ତ ଆଜି ଗୋଟେ ମାସ ହେଲାଣି, ଆଉ ଯାହା ହେଲେ ନଭେମ୍ବର ଡିସେମ୍ବରକୁ ନ ଲଗେଇଲେ ବି ରହିହେବନି। ତ ବହୁତ ଗରମ, ତେଣୁ ବହୁତ ଛଟପଟ ଛୁଆମାନେ ଶୋଇବା ପାଇଁ। ମୁଁ ରୋଷେଇ ବସିଛି ଆଉ ଭାତ ତ ମୋର ଅଲରେଡ଼ି ହେଇଗଲାଣି। ଆଉ କେବଳ ଛୁଇଁ ଆଳୁ ବଡ଼ିଟା ତରକାରୀ କରିବି। ବଡ଼ିଟା ଘରୁ ଦେଇଥିଲେ, ଭାଉଜ ଦେଇଥିଲା ବଡ଼ି ଘରୁ। ଆଉ ସେଇ ବଡ଼ିଟା ପକେଇକିରି ଗୋଟେ ଛୁଇଁ ଆଳୁ ବେସର ଦେଇକିରି ଗୋଟେ ତରକାରୀଟା କରିବି। ଆଉ ଦେଖୁଛି ଆଜି ବ୍ୟାଙ୍କ ଯିବାର ଅଛି, କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆଧାର କାର୍ଡ଼ଟା ମୋର ଟିକେ ଚେଞ୍ଜ ହେବାର ଅଛି ଆଉ ସେଇଟା ହେଇପାରୁନି। ଆଉ ଆଜି ଦେଖୁଛି ଯିବି କି କ'ଣ କରିବି। ଏ ଗରମରେ ତ କିଛି କରିବାକୁ ଇଚ୍ଛା ହେଉନି। ଏତିକି ବେଳୁ ହିଁ, 9:30 ବେଳୁ ହିଁ ମାନେ ଝାଳରେ ମଣିଷ ବୁଡ଼ିଲାଣି, ଏ କିଚେନ୍ଟାରେ ଆହୁରି ଗରମ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ମୋତେ ଆଗକୁ ନେଇକରି ଯିବେ। ଆଉ ତ ଘରେ କେହି ନାହାନ୍ତି ନା ଫ୍ୟାମିଲି ମେମ୍ବର, ଯାହାର ଜଏଣ୍ଟ ଫ୍ୟାମିଲି ସେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ବି ଜାଣିପାରୁଛି, ୟୁଟ୍ୟୁବରେ ବି ଦେଖୁଛି, ଜଏଣ୍ଟ ଫ୍ୟାମିଲିରେ ହିଁ ରହିକି କେତେ ଫାଇଦା ରହୁଛି। ତ ଆମେ ତ ଏଠି ରହିଲୁ ଏକୁଟିଆ, ପିଲାକୁ ଧରି। ଦିଅର ରହୁଛନ୍ତି। ଦିଅର ତ ପ୍ରାୟ ସବୁ ଭିଡ଼ିଓରେ ତ ଆସିପାରୁନାହାନ୍ତି, ସେ ତାଙ୍କ କାର୍ଯ୍ୟ ବ୍ୟସ୍ତରେ ରହନ୍ତି। ତ ଆମେ ଏତିକି ରହିଲୁ, ଯାହା ଯେମିତି ଯେତିକି ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଉ ଗାଁର ବ୍ଲଗ୍ ଆପଣମାନେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଗାଁର ବ୍ଲଗ୍ ଗୁଡ଼ାକ ବହୁତ ଭଲ ପାଉଛନ୍ତି ଆପଣମାନେ। ତ ଏବେ ତ ଦିଅରଙ୍କର ମ୍ୟାରେଜ୍ ଅଛି, ଆଉ ସେଥିପାଇଁ ବହୁତ ବ୍ଲଗ୍ ଆପଣମାନେ ଗାଁର ପାଇବେ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଭଲ ପାଉଛନ୍ତି ବୋଲିକିରି ମୁଁ ସବୁବେଳେ ଗାଁକୁ ଯାଇପାରିବି ସେଇଟା ତ ଠିକ୍ ନାହିଁ, କାହିଁକିନା କେବଳ ଦିଅରଙ୍କର ମ୍ୟାରେଜ୍ ଅଛି ବୋଲି ଖାଲି ଯିବାକୁ ପଡ଼ୁଛି। ନହେଲେ ଝିଅର ଆସି 10th ହେଲାଣି, ଆଉ କୋଚିଂ ବନ୍ଦ କରିକି ଯିବା ଯାଏ ପସିବୁଲ୍ ନୁହେଁ। କେବଳ ଦିଅରଙ୍କର ମ୍ୟାରେଜ୍ ହିଁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ମୁଁ ଭିଡ଼ିଓଟି ଆଗକୁ ନେଇକରି ଯାଉଛି। ଆଉ କେମିତି କ'ଣ ଲାଗୁଛି ଆପଣଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରଖୁଛି, ବାଏ ବାଏ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଛୁଇଁ ଆଳୁ ବଡ଼ିଟା ତରକାରୀ କରି ରଖି କରିଥିଲି, ତାକୁ ଆସିକିରି ମସଲା ବାଟି ସବୁ ଦେଇ ନେଇଛି। ଏପଟେ ମୁଁ ଡାଲିଟା ବସେଇ ନେଇଛି। ଆଉ ଆଜି ମୁଁ ଯେଉଁ ଡାଲମାଟା ଥିଲା ସଂକ୍ରାନ୍ତିରେ ବଞ୍ଚିଥିଲା। ଆମର ସ୍ତ୍ରୀ ଲୋକଙ୍କର ଏତିକି ତ ଗୋଟେ ଅଭ୍ୟାସ, ମାନେ ଯେଉଁ ଜିନିଷ ବଞ୍ଚିଥିବ ତାକୁ ନଷ୍ଟ କରିବା ନାହିଁ, ଫ୍ରିଜରେ ରଖିଦେବା, ଷ୍ଟୋର୍ କରି ଛୁଆମାନଙ୍କୁ ନଦେଲେ ବି ନିଜେ ଆମେ ଖାଇଦେଉ। ସିଏ ଅବଶ୍ୟ ମୁଁ ଜାଣିଛି ଦେହ ପାଇଁ ଭଲ ନୁହଁ, କିନ୍ତୁ ଲୋଭ ତ ମଣିଷର ଗୋଟେ, ଆମର ଲେଡ଼ିଜ୍ମାନଙ୍କର ଟିକେ ଲୋଭ, ନଷ୍ଟ କ'ଣ ପାଇଁ କରିବା, ନହେଲେ ଆଉ କିଛି ନାହିଁ। ତାପରେ ତାଙ୍କମାନଙ୍କ ପାଇଁ ଡାଲି, ସାଧା ଡାଲିଟା କରିଦେଇଥିଲି, ଖାଲି ହରଡ଼ ଡାଲିଟା ତାଙ୍କର ସାଧା କରିଦେଇଥିଲି। ତ ସାଧା ଡାଲିଟା ମୋତେ ଭଲ ଲାଗେନି କି ଜିନୁକୁ ଭଲ ଲାଗେନି, ତ ଏମିତି କରିଦେଇଥିଲି। ତାପରେ ଛୁଇଁ ଆଳୁ ତରକାରୀ କରିଦେଇଥିଲି, ଆଉ ଆମ୍ବ ଥିଲା, ସେମାନେ ସବୁ ଖାଇ ଦେଇଥିଲେ। ଏଇଟା ସଂକ୍ରାନ୍ତିରେ ଯେଉଁ ଡାଲମାଟା ବଞ୍ଚିଥିଲା, ମୁଁ ତାକୁ ସବୁ ଗରମ କରିଛି ଖାଇବା ପାଇଁ। ଆଉ ମୋର ଆସି ତରକାରୀ ଆସି ଅଲରେଡ଼ି ଆସି ହେଇଗଲାଣି। ତାପରେ କେଉଁଠି ଥିଲା, ମାନେ ଗରମ ଯେ ସାଂଘାତିକ ଥିଲା, କେଉଁଠି ଯେ ବର୍ଷା ଆସିଲା ସନ୍ଧ୍ୟାବେଳକୁ, ଦେଖନ୍ତୁ କେତେ ଜୋର ବର୍ଷା ଉଠେଇଛି, ପବନ ବି କେତେ ଜୋର ହେଉଛି। ଏଥିରେ ଜିନୁ କହିଲା, ମାମା ଟିକେ ପକୁଡ଼ି ଛାଣିଲେ ଖାଇ ଦେଇନଥାନ୍ତେ? କିନ୍ତୁ ଗରମରେ ଇଚ୍ଛା ବି ନଥିଲା ଛୁଆମାନଙ୍କ ନେଇ। କିନ୍ତୁ ଯେଉଁ ଆଦି କହିଲା, ମାମା ଟିକେ କର, ବହୁତ ଦିନ ହେଲେ ବନ୍ଦ ଥିଲା, ତେଣୁ ସେଥିପାଇଁ ତାଙ୍କ ପାଇଁ ଟିକେ ପକୁଡ଼ି ଛାଣିଲି। ଆଉ ଦେଖନ୍ତୁ, ଛୁଆମାନେ ପକୁଡ଼ି ଖାଇବେ ବୋଲି କହିଲେ, ତାଙ୍କ ପାଇଁ ପକୁଡ଼ି ଛାଣିବି। ଦେଖନ୍ତୁ କେତେ ବର୍ଷା ପବନ, ଆପଣମାନେ ଦେଖନ୍ତୁ, କିନ୍ତୁ ବର୍ଷା ଟିକେ ଜୋର ହେଇଥିଲା। ତ ଆଉ କିଛି ଭିଡ଼ିଓ ମୁଁ ସୁଟ୍ କରିନି, ଏତିକି ଯେତିକି ହିଁ ସେଦିନ କରିଥିଲି। ଆଉ ଆପଣମାନେ ତ ଜାଣିଥିବେ, ଆମର ତ ମାନେ ଜଏଣ୍ଟ ଫ୍ୟାମିଲି ନୁହଁ ନା, ତେଣୁ ଆଉ ଯାହା ତ ଭିଡ଼ିଓ ମୁଁ କରିବି, ଯାହା ଯେମିତି ରୋଷେଇର। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ, ଜୟ।